ଜ୍ୟୋତିଷ ଶାସ୍ତ୍ର ହେଉଛି ବେଦମାନଙ୍କର ଚକ୍ଷୁ। ଏଣୁ ଗ୍ରହ ନକ୍ଷତ୍ର ଆତଯାତ, ଗ୍ରହ ଆସିବ, ଚଳନ ହେବ ଏବଂ ଯିବ। ତା ଉପରେ ପ୍ରଥମରୁ କହିଦେଉଛି, କୌଣସି ଭୟଭୀତ ହେବାର ନାହିଁ। ଯଦି ଆମେ ବୃହସ୍ପତିଙ୍କର ଚଳନକୁ ବିଚାର କରିବା, ତେବେ ବୃହସ୍ପତି ଗୋଟିଏ ରାଶିରେ 13 ମାସ ଚଳନ କରନ୍ତି, 13 ମାସ ପରେ ଭିନ୍ନ ରାଶିକୁ ଚଳନ କରିଥାନ୍ତି। ତେବେ ଏବେ ଯଦି ବିଚାର କରିବା, ତେବେ ମିଥୁନ ରାଶିରୁ ବୃହସ୍ପତି 2 ଜୁନ୍ 2026 ରାତ୍ର 12ଟା 15 ମିନିଟରେ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକୁ ଚଳନ କରିବେ। ଏହି ଚଳନ ଦ୍ୱାରା 12 ଗୋଟି ରାଶି ଉପରେ ପ୍ରଭାବ ଥାଏ, ଅର୍ଥାତ୍ କୌଣସି ଦୁଷ୍ପ୍ରଭାବ ନୁହେଁ।
ହେବାକୁ ଚାହିଁବି ଏଠୁ ଆପଣଙ୍କ ଠାରୁ ଯେ ଆପଣଙ୍କ କହିବା କଥା 2 ଜୁନରେ
ଆଜ୍ଞା,
କିନ୍ତୁ ଅନେକ ଜ୍ୟୋତିର୍ବିଦ ମଧ୍ୟ ଏକଥା କହୁଛନ୍ତି 1 ଜୁନରେ ଚଳନ ହେବ ବୋଲି।
ଦେଖନ୍ତୁ, ଆମେ ସିଦ୍ଧାନ୍ତ କୋଉଠୁ ଆଣିଲେ? ଦୃକ୍ ସିଦ୍ଧାନ୍ତ ଅନୁଯାୟୀ ଏବଂ ଗ୍ରହସ୍ଫୁଟକୁ ବିଚାର କରିକିରି ଆକୁ ନିର୍ଣ୍ଣୟ କରାଯାଏ, ଯାହା ରାଷ୍ଟ୍ରୀୟ ପଞ୍ଜିକା ମତକୁ ମୁଁ ପ୍ରକାଶ କରୁଛି। ଏମାନେ ଓଡ଼ିଶାରେ ଭିନ୍ନ ଭିନ୍ନ ତିଆରି କରିଥିଲେ ସୁଦ୍ଧା ଆମେ ଯଦି ରାଷ୍ଟ୍ରୀୟ ପଞ୍ଜିକାକୁ ଗ୍ରହଣ କରିବା, ତେବେ ଦୃକ୍ ସିଦ୍ଧାନ୍ତ ଏବଂ ଗ୍ରହସ୍ଫୁଟର ବିଚାରକୁ ବିଚାର କଲେ 2 ତାରିଖ, ଯେହେତୁ ରାତି 12ଟା ପରେ ହେଉଛି, 2 ତାରିଖ ହେବ ଏବଂ 2 ତାରିଖ ରାତି 12ଟା 15 ମିନିଟରେ ବୃହସ୍ପତି ମିଥୁନ ରାଶିକୁ ପରିତ୍ୟାଗ କରି ପୁନର୍ବସୁ ନକ୍ଷତ୍ର ଏବଂ କର୍କଟ ରାଶିକୁ ଚଳନ କରିବେ, ଯାହା ଏହା ସ୍ପଷ୍ଟ। ଯେଉଁମାନେ ଏ ଉପରେ ମତ ରଖୁଛନ୍ତି, ସେମାନେ ଗ୍ରହସ୍ଫୁଟକୁ ଟିକେ ଯଦି ଆଲୋଚନା କରିବେ ଏବଂ ତାକୁ ଠିକ ଭାବରେ ଗଣନା କରିବେ, ତେବେ ବୁଝିପାରିବେ। ଯଦି ରାଷ୍ଟ୍ରୀୟ ଦେଶ ସାରା କିଛି କିଛି ସମୟ ଅନୁସାରେ ଡିଫରେନ୍ସ ହେଇପାରେ, କୋଉଠି ରାତି 12ଟା 15 ହେଇପାରେ ଏବଂ ଯୋଉ ମକର ରେଖାରୁ କାଲକୁଲେସନ କରାହଉଛି ଏବଂ ପୁରୀକୁ ନେଇକି ଆମର କାଲକୁଲେସନ
କିନ୍ତୁ 2 ତାରିଖ ରାତି 12ଟା ପରେ ହିଁ ଆପଣଙ୍କ କହିବା ଅନୁସାରେ ବୃହସ୍ପତିଙ୍କର
ଚଳନର ପ୍ରକ୍ରିୟା ଆରମ୍ଭ। ଏବଂ ଏଇ ଯୋଉ ରାଶି ଚଳନ, ରାଶିକୁ କର୍କଟ ରାଶିକୁ ଚଳନ କରିବେ, ଆ ଦ୍ୱାରା ଅନେକ ଶୁଭ ଫଳ ମଧ୍ୟ ମିଳିବ। କିନ୍ତୁ ଅନେକ ସମୟ କୁହାଯାଇଛି ଯେ ମଧୁ କୈଟବ ବଧ ଏବଂ ଲଙ୍କା ଧ୍ୱଂସ ହେଇଛି, ରାବଣଙ୍କ ନିହତ, ବଳି ରାଜା ପାତାଳକୁ। ଦେଖନ୍ତୁ, ଯଦି ହଜାର ହଜାର
ଡକ୍ଟର ଲେଙ୍କା, ଏଇ ଯୋଉ ବୃହସ୍ପତିଙ୍କର ମହାଚଳନ ହବ, ପ୍ରଭାବ ସାଧାରଣ ଭାବରେ କେମିତି ପଡିବ ପ୍ରକୃତରେ?
ଦେଖନ୍ତୁ, ଯଦି ପୁରା ଦେଶ ରାଜ୍ୟ ପାଇଁ ଦେଖିବା, ଇଏ ଅତ୍ୟନ୍ତ ଶୁଭ ହବ। ବୃହସ୍ପତି ଚଳନ ଦେଶ ପାଇଁ, ରାଜ୍ୟ ପାଇଁ ଅତ୍ୟନ୍ତ ଶୁଭ ହବ। କାହିଁକି?
ଦେଶ ପାଇଁ କଣ ଶୁଭ ହେଇପାରେ? ମାନେ କଣ ସବୁ ପରିବର୍ତ୍ତନ କିଛି ସମ୍ଭାବନା ରହୁଛି କି ରାଜନୈତିକ କ୍ଷେତ୍ରରେ ହଉ କିମ୍ବା ବର୍ତ୍ତମାନ ସାମରିକ କ୍ଷେତ୍ରରେ ଯଦି ଆମେ ଦେଖିବା, ସୀମା ବିବାଦ ମଧ୍ୟ ଅନେକ ସମୟରେ ଆମେ ଦେଖିବାକୁ ପାଇଛେ ଗତ ବର୍ଷ। ଟିକେ ସଂକ୍ଷେପରେ କହିବେ।
ସୀମା ବିବାଦରେ ପ୍ରଶମିତ ହବା, ଯୋଉ ଏତେ ସବୁ ସମସ୍ୟା ଚାଲିଥିଲା, ଦେଖିବେ ଧୀରେ ଧୀରେ ଆଉ ଏଇ ଯୋଉ ଜୁନ୍ 2 ତାରିଖରେ ବୃହସ୍ପତି ଚଳନ ହବ ଏବଂ ଗୋଟିଏ ମାସ ଠିକ ଜୁଲାଇ 2 ତାରିଖ ବେଳକୁ ଦେଖିବେ ସୀମା ବିବାଦ ଯୋଉ ରହିଛି, ତ ଆମେ ବାଂଲାଦେଶ କହିପାରିବା, ପାକିସ୍ତାନ କୁ ମଧ୍ୟ କହିପାରିବା, ଚାଇନାକୁ ମଧ୍ୟ କହିପାରିବା, ଏମାନେ ସବୁ ଆମ ସୀମାରେ ଅଛନ୍ତି, ଆମ ଦେଶକୁ ଲାଗିକିରି ରହିଛନ୍ତି। ଏମାନଙ୍କର ଯୋଉ ପ୍ରଭାବ, କୁପ୍ରଭାବ ଆମ ଉପରେ ରହିଛି, ବାରମ୍ବାର ଯୁଦ୍ଧଂ ଦେଇ ଡାକରା ରହୁଛି, ସେମାନଙ୍କର ଉତ୍ସାହ ଭାଙ୍ଗିଯିବ। ଉତ୍ସାହ ରହିବନି ତାର ପ୍ରଭାବ।
ଇଏ ତ ଗଲା ଦେଶର କଥା, ଆମେ ରାଜ୍ୟ କଥା ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଦର୍ଶକମାନେ ମଧ୍ୟ ଯୋଉମାନେ ଦେଖୁଥିବେ ତାଙ୍କ ମନରେ ବି ଗୋଟେ ଉତ୍ସୁକତା ରହୁଥିବ ଯେ ତାଙ୍କ ରାଶିରେ ପ୍ରକୃତରେ ବୃହସ୍ପତି ଚଳନ ଯେତେବେଳେ ହେବେ, ଆପଣଙ୍କ କହିବା ଅନୁସାରେ ଜୁନ୍ 2 ତାରିଖରେ, ତା ପରବର୍ତ୍ତୀ ସମୟରେ କେମିତି ପ୍ରଭାବ ପଡ଼ିବ ପ୍ରତ୍ୟେକ ରାଶି ଅନୁସାରେ ଜାଣିବାକୁ ଚାହିଁବୁ, କାରଣ ସମସ୍ତ ରାଶିର ଦର୍ଶକ ଆମର ଉପସ୍ଥିତ ଅଛନ୍ତି, ତ ସେମାନେ ନିଶ୍ଚିତ ଜାଣିବାକୁ ଚାହିଁବେ ଯେ କେଉଁ ରାଶିରେ ଶୁଭ ଏବଂ କେଉଁ ରାଶି ପାଇଁ ଅଶୁଭ ରହିଛି। ସଂକ୍ଷେପରେ ଟିକେ କହିବେ ପ୍ରତ୍ୟେକ ରାଶିକୁ ନେଇ।
ଯଦି ବିଚାର କରିବା, ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ବୃହସ୍ପତି ଶୁଦ୍ଧ ନୁହନ୍ତି ମେଷ ରାଶିକୁ, ଯେହେତୁ ଗୋଚରରେ ଶୁଦ୍ଧ ନୁହନ୍ତି, କିନ୍ତୁ ଜନ୍ମ ରାଶି ଅନୁସାରେ ଯଦି ବୃହସ୍ପତି ଶୁଦ୍ଧ ଥାନ୍ତି ସେମାନଙ୍କୁ ଶୁଭ ଫଳ ମିଳିବ। କିନ୍ତୁ ଯଦି ଜନ୍ମ ରାଶି ଅନୁସାରେ ସେମାନଙ୍କର ଶୁଭ ନାହାନ୍ତି, ତେବେ ଗୋଚରରେ ଅଶୁଭ ଫଳ ମିଳିବ। ଯେତେବେଳେ ବିବାହ କରିବେ ବୁଝି ବିଚାରିକିରି କରିବେ। ବିବାହ ବ୍ରତ ଆଦି ଯୋଉ ଶୁଭ କାର୍ଯ୍ୟ, ଗୃହ ପ୍ରତିଷ୍ଠା, ଗୃହ ଶୁଭ ବିଚାର କରିକି ଏହାର କାର୍ଯ୍ୟ କରିବେ।
ମାନେ ମେଷ ରାଶିର ବ୍ୟକ୍ତି ବିଶେଷ ମାନେ।
ଆଜ୍ଞା, ମେଷ ରାଶି ଭୂମି, ଭବନ ଏବଂ ଯାନବାହନ କ୍ରୟ ବେଳେ ମଧ୍ୟ ଶୁଭ ତିଥି ନକ୍ଷତ୍ର ଦେଖିକିରି କ୍ରୟ କରିବେ। ମାତୃ ସୁଖରୁ ବଞ୍ଚିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସେଥିପ୍ରତି ଧ୍ୟାନ ଦେବେ। ମା ବାପାଙ୍କର ବିଶେଷ ଯତ୍ନ ନେବେ ଏବଂ କର୍ମକ୍ଷେତ୍ରରେ ଅଯଥା କଳହ ଲାଗି ରହିବାର ସମ୍ଭାବନା ଥିବାରୁ କଳହ ଠାରୁ ସଦାସର୍ବଦା ଦୂରେଇକି ରୁହନ୍ତୁ ଏବଂ ପ୍ରତ୍ୟେକ ଦିନ ମା ବାପାଙ୍କର ଆଶୀର୍ବାଦ ନେଇ ଘରୁ ପଦାକୁ ବାହାରନ୍ତୁ। ଯେଉଁମାନେ ଆମର ଷ୍ଟୁଡେଣ୍ଟ ଅଛନ୍ତି, ପିଲାମାନେ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେମାନଙ୍କର ମା ବାପା ଯଦି ଅଛନ୍ତି, ଯଦି ନାହାନ୍ତି ବି ସେମାନଙ୍କର ଫଟୋ ପାଖରେ ପ୍ରଣାମ କରିକି ଯାଆନ୍ତୁ ଏବଂ ନରସିଂହଙ୍କୁ ପ୍ରଣାମ କରିକି ଘରୁ ଯାଆନ୍ତୁ। ତା ସହିତ ଯେହେତୁ ବିଷ୍ଣୁ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ, ଅଶ୍ୱତ୍ଥ ବୃକ୍ଷକୁ ଯଦି ପୂଜା ଅର୍ଚ୍ଚନା କରନ୍ତି ତେବେ ମଧ୍ୟ ଶୁଭ ଫଳ ଏଥିରେ ମିଳିବ। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆର୍ଥିକ ସ୍ଥିତିରେ ଟିକେ ବିଗିଡ଼ିବାର ଚାନ୍ସେସ୍ ଯେହେତୁ ରହିଛି, ପ୍ରତିଦିନ ଚଢ଼େଇକୁ ଏବଂ ପିମ୍ପୁଡ଼ିକୁ ଯଦି ଖାଦ୍ୟ ପ୍ରଦାନ କରନ୍ତି, ଦେବାର ବ୍ୟବସ୍ଥା କରନ୍ତି, ତେବେ ସର୍ବସୁଖ ଲାଭ ହେବ। ଗ୍ରହ ଯେତେ ଅଶୁଭ ଥିଲେ ମଧ୍ୟ ଶୁଭତା ନିଶ୍ଚୟ ମିଳିବ। ସେହିଭଳି ବୃଷ ରାଶିକୁ ଦେଖିବା, ଯେହେତୁ ତୃତୀୟ ବୃହସ୍ପତି ଯୋଗୁଁ ବୃହସ୍ପତି ମଧ୍ୟ ବୃଷ ରାଶିରେ ଅଶୁଭ, ଏ ଭୟ କରିବାର ନାହିଁ, ଉପାୟ ରହିଛି, ଉପଚାର ରହିଛି, ପ୍ରତିକାର ମଧ୍ୟ ରହିଛି। ମାନସିକତା ପରିବର୍ତ୍ତନ ହେବ, ମନରେ ଦୁର୍ବଳତା ଦେଖିବେ ଏବଂ କାର୍ଯ୍ୟରେ ବାରମ୍ବାର ବାଧା ହେବା ଦେଖାଦେବ। ତେଣୁ କୌଣସି କାର୍ଯ୍ୟ କଲାବେଳେ ବୁଝିସୁଝି କରିବେ, ନହେଲେ କାର୍ଯ୍ୟକୁ ବର୍ଜନ କରିବେ ଏବଂ ପାରିବାରିକ ସ୍ଥିତିକୁ ଭଲ ବଜାୟ ରଖିବେ, ସୁବଜାୟ ରଖିବେ, ଅର୍ଥାତ୍ କଳହ କରିବେନି, ଘରେ ଅଯଥା ସମସ୍ୟା ତିଆରି କରିବେନି, ଘରକୁ ସଫାସୁତୁରା ରଖିବେ ଏବଂ ଏକତ୍ରିତ ବସିକରି ଯଦି ଭୋଜନ କରନ୍ତି ଏବଂ ବେଡରୁମ୍ରେ ଗୋଲାପର ଅତର ବ୍ୟବହାର କରିବେ, ତେବେ ଯେହେତୁ ବୃଷ ରାଶିରେ ବୃହସ୍ପତିଙ୍କର ଅଶୁଭ ଫଳ ଅଛି, ଏହା ଶୁଭତ୍ୱରେ ପରିଣତ ହେଇଯିବ। କିନ୍ତୁ ପଇସା ଯେତେବେଳେ ଦେଣ ନେଣ କରୁଛନ୍ତି ସେଥିପ୍ରତି ଧ୍ୟାନ ଦେବେ, ଅଯଥା ବିଶ୍ୱାସ କରିବେନି, ଲୋନ୍ ଠାରୁ ଦୂରରେ ରୁହନ୍ତୁ, ଫସିଯିବେ। ଆଉ ଲୋନ୍ ଦେଇ ନପାରି, ଋଣ ଦେଇ ନପାରି ପରବର୍ତ୍ତୀ ସମୟରେ କେସ୍ କଚେରୀ ମାମଲା ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ସତର୍କ ରୁହନ୍ତୁ, ଖୁସିରେ ରୁହନ୍ତୁ।
ମାନେ ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଏହାକୁ ନେଇକି ସତର୍କ ରହିବାର ଆବଶ୍ୟକତା ରହୁଛି, ବିଶେଷ କରି ଟଙ୍କା ପଇସା କ୍ଷେତ୍ରରେ।
ଟଙ୍କା ପଇସା କ୍ଷେତ୍ରରେ ଏବଂ ଉପଚାର ପାଇଁ ଗୋମାତାର ସେବା କରନ୍ତୁ। ତା ସହିତ ଗୋମାତାକୁ ଆପଣ ହଳଦୀ ଲଗେଇ ଦେଇପାରନ୍ତି, ନିଜ ମଥାରେ ହଳଦୀ ଲଗାନ୍ତୁ ଏବଂ ଗୋମାତାକୁ ପ୍ରତି ଗୁରୁବାର କଦଳୀ ଖାଇବା ପାଇଁ ଦେବେ, ଅତ୍ୟନ୍ତ ଶୁଭ ଫଳ ମିଳିବ। ଯଦି ଦେଖିବା ଆମେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି, ଦ୍ୱିତୀୟ ବୃହସ୍ପତିରେ ବୃହସ୍ପତି କିଛିଟା ଶୁଦ୍ଧ ରହିଛନ୍ତି ଏବଂ ଶୁଭ କାର୍ଯ୍ୟ, ଚାକିରି କ୍ଷେତ୍ରରେ ସଫଳତା ମିଳିବ, ଶୁଭ କାର୍ଯ୍ୟ ହେବ, ବ୍ୟବସାୟର ଆର୍ଥିକ ଲାଭ ହେବ। ଓଡ଼ିଶାର ହେଉଛି ମିଥୁନ ରାଶି, ତେଣୁ ଓଡ଼ିଶା ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ଆସିଛି। ଓଡ଼ିଶାରେ ରାଜନୈତିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ହେବ।
ଡକ୍ଟର ଲେଙ୍କା, ଆମେ ରାଜନୈତିକ କ୍ଷେତ୍ରକୁ ଯିବା, ଆଲୋଚନା କରିବା, ରାଜ୍ୟ ବାବଦରେ ନିଶ୍ଚିତ ଜାଣିବା, କିନ୍ତୁ ଏଠି ଯୋଉ ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ସେମାନେ ଉତ୍ସୁକତାର ସହିତ ଆମକୁ ଦେଖୁଥିବେ ଆମ କାର୍ଯ୍ୟକ୍ରମକୁ, ତାଙ୍କ ପାଇଁ କଣ ଭଲ ମନ୍ଦ ରହିବ ସେ ବାବଦରେ ଟିକେ ଆଗେ ଜଣାଇ ଦିଅନ୍ତୁ।
ମିଥୁନ ରାଶିରେ ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ପଦବୀକୁ ସ୍ଥାନ କରିବେ, ଯୋଉ ବହୁ ସମୟ ହେଲା ଅପେକ୍ଷା, ରାଜନୈତିକ କ୍ଷେତ୍ରରେ ଉନ୍ନତି ହେବ, ଉଚ୍ଚ ପଦବୀ ପାଇବେ ଏବଂ ଦୂର ସ୍ଥାନକୁ ଭ୍ରମଣ କରିବେ, ଧର୍ମୀୟ ଭାବାପନ୍ନ ମନରେ ବୃଦ୍ଧି ହେବ, ଆର୍ଥିକ ସଞ୍ଚୟ ଅର୍ଥ ବୃଦ୍ଧି ହେବ ଏହି ସମୟରେ ଏବଂ ନୂତନ ବନ୍ଧୁ ଯୋଗ ମଧ୍ୟ ରହିଛି ଏବଂ ଗୁରୁତୁଲ୍ୟ ବ୍ୟକ୍ତିଙ୍କର ଅବମାନନା କେବେ କରିବେ ନାହିଁ। ଗୁରୁ ଗୁରୁଜନଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଅବମାନନା କରିବେ ନାହିଁ।
ଅବମାନନା କରିବେ ନାହିଁ। ମିଥୁନ ପରେ ଚତୁର୍ଥ ରାଶି ଗ୍ରହ ଚକ୍ରର ଆମେ ଯଦି ଦେଖିବା କର୍କଟ ରାଶି, କର୍କଟ ରାଶିର କଣ ଭଲ ମନ୍ଦ ରହିବ ବୃହସ୍ପତି ଚଳନ ଫଳରେ?
ଦେଖନ୍ତୁ, କର୍କଟ ରାଶିକୁ ଯଦି ବିଚାର କରିବା, ବୃହସ୍ପତି ଶୁଦ୍ଧ ନାହାନ୍ତି କର୍କଟ ରାଶିରେ, ଶାରୀରିକ ଅସୁସ୍ଥତାକୁ ଏଡ଼େଇ ଦିଆଯାଇ ନପାରେ ଏବଂ ମାନ ସମ୍ମାନ ହାନି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ କଥା ହେଲା ବେଳେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ଗାଡ଼ି ଯେତେବେଳେ ଚଲାଉଛନ୍ତି, ଯଦି କୌଣସି ବାଦ ବିବାଦ ହେଉଛି ତାକୁ ଆଭଏଡ କରିବେ। କର୍ମକ୍ଷେତ୍ରରେ ଆପଣ ସଜାଗ ରଖିବେ ଏବଂ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେଉଥିବାରୁ ବୁଝି ବିଚାରି ବ୍ୟୟ କରିବେ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ଭ୍ରମଣ ଯୋଗ ମଧ୍ୟ ରହିଛି, କିନ୍ତୁ ଭ୍ରମଣ ଜନିତ କ୍ଳାନ୍ତି ଅନୁଭବ କରିବେ।
ତେବେ ଯଦି ଏହି ସମୟରେ ଗୋଟେ ମାସ ପର୍ଯ୍ୟନ୍ତ ଭ୍ରମଣକୁ ବନ୍ଦ କରିଦିଅନ୍ତି, ପରବର୍ତ୍ତୀ ସମୟରେ ଭ୍ରମଣ କରନ୍ତି, କୌଣସି ସମସ୍ୟା ହେବନି। ଅର୍ଥାତ୍
ନିଶ୍ଚିତ ଭାବରେ ଇଏ ତ କର୍କଟ ରାଶି ପାଇଁ ସତର୍କତା।
2 ଜୁଲାଇ ପରେ ଶୁଭ ଫଳ ମିଳିବ।
ସିଂହ ରାଶି ବାବଦରେ ଜାଣିବାକୁ ଚାହିଁବା, ପ୍ରକୃତରେ କଣ ଭଲ ମନ୍ଦ?
ସିଂହ ରାଶିକୁ ଯଦି ଦେଖିବା, ଉଭୟ ସିଂହ ରାଶିକୁ ଯଦି ବିଚାର କରିବା, ଉଭୟ ବୃହସ୍ପତି ଏବଂ ଚନ୍ଦ୍ର ଶୁଭଙ୍କର ନୁହନ୍ତି। ବାଦ ବିବାଦ କର୍ମକ୍ଷେତ୍ରରେ ଦେଖାଦବ, ଅତ୍ୟଧିକ ବ୍ୟୟଭାବ ବଢିବ। ବିଦେଶ ଯାତ୍ରା ଯଦି କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ମାଲି ମକଦ୍ଦମାରେ କାଗଜପତ୍ର ଠିକ କରିକି ରଖନ୍ତୁ, ନଚେତ୍ ଆପଣ ସମସ୍ୟାରେ ପଡ଼ିପାରନ୍ତି। ଏବଂ ଋଣ ନେବେ କିମ୍ବା ଦେଲାବେଳେ ସେଥିପ୍ରତି ଧ୍ୟାନ ରଖନ୍ତୁ ଆଉ ସତର୍କତା ରଖନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କର କାଗଜପତ୍ରଟାକୁ ଠିକ କରିକି ରଖନ୍ତୁ। କୌଣସି ସମୟରେ ସମସ୍ୟା ଆସିପାରେ, କାଗଜପତ୍ର ହଜିବାର ଯଥେଷ୍ଟ ଚାନ୍ସେସ୍ ଥିବାରୁ ସତର୍କ ରୁହନ୍ତୁ।
ନିଶ୍ଚିତ ଭାବରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର କିଣନ୍ତୁ କେବଳ କାର ବଜାରରୁ।